Hi, hello, good evening friends. ଆଉ ଆପଣ, ମୁଁ ଦେବସ୍ମିତା ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଉ କିଛି ଦିନ ହେଲା କିଛି ବ୍ଲଗ୍ କରିନି, ଆଉ ତାର ବି ରିଜନ୍ ଅଛି କ'ଣ ପାଇଁ କରିନି। ମୁଁ କହିବି ଏଇ ବ୍ଲଗ୍ରେ କି କ'ଣ ପାଇଁ ମୁଁ କିଛି ଆଉ କିଛି ଦିନ ହେଲା କିଛି ବ୍ଲଗ୍ କରିନି, କିଛି ଭିଡ଼ିଓ ବି ପୋଷ୍ଟ କରିନି, ଆଉ ସେଇଟା କହିବି। ଆପଣମାନଙ୍କୁ ମୁଁ କହିଥିଲି କି ମିଡ଼ିଲ୍ କ୍ଲାସ୍ ଘରୁ ଗୋଟେ ଭିଡ଼ିଓ ବନେଇବା, ଇନଷ୍ଟାରେ ରିଲ୍ସ ବନେଇବା ବହୁତ ମୁସ୍କିଲ ହୁଏ। ଆଉ ସେମ୍ ଜିନିଷ ଏବେ ମୋ ସହିତ ହେଉଛି। ଆଉ ଯେତେବେଳେ ବି ମୁଁ ମୋବାଇଲ ଧରୁଛି କିଛି ଭିଡ଼ିଓ ବନେଇବା ପାଇଁ, ତ ସପୋର୍ଟର କେହି ନାହାନ୍ତି। ତ ବିନା ସପୋର୍ଟରରେ କୌଣସି ବି ଜାଗାରେ ଏତେ ଜଲ୍ଦି ଫେମସ୍ ହେବା କିମ୍ବା ଏତେ ଜଲ୍ଦି ସବସ୍କ୍ରାଇବର୍ ବଢ଼ାଇବା ଏତେ ଇଜି ନୁହେଁ। ଆଉ ଖାସ୍ କରି ୟୁଟ୍ୟୁବ୍ ସବସ୍କ୍ରାଇବର୍ ବଢ଼ାଇବା ତ ବିଲକୁଲ ବି ଇଜି ନୁହଁ। ତ ତା ପାଇଁ ଭଲ ଭଲ ଭିଡ଼ିଓ ବନେଇବାକୁ ପଡ଼ିବ, ଭଲ ଟପିକ୍ରେ କଲେ ଭ୍ୟୁଜ୍ ବି ଆସିବ ଆଉ ସବସ୍କ୍ରାଇବର୍ ବି ହେବେ। ତ ମୁଁ ଆପଣଙ୍କମାନଙ୍କ ପାଇଁ ସବୁବେଳେ ବ୍ଲଗ୍ ବନଉଛି। ମୁଁ ପ୍ରପର୍ ଭିଡ଼ିଓ ବନେଇ ପାରୁନାହିଁ, କ'ଣ ପାଇଁ ମୋ ସେତିକି ଟାଇମ୍ ହେଉନାହିଁ, ତ ସେଥିପାଇଁ ମୁଁ ବନେଇ ପାରୁନାହିଁ। କିନ୍ତୁ ମୁଁ ଟ୍ରାଏ କରୁଛି ସବୁବେଳେ କି ଆପଣଙ୍କମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ, ଭଲ ଟପିକ୍ ଆଣିବି ଆଉ ମୁଁ ଡେଲି ବ୍ଲଗ୍ ଦେବା ପାଇଁ। ତ ମୋ ଡେଲି ବ୍ଲଗ୍ଟା ମୁଁ ଯେତେ ଟ୍ରାଏ କଲେ ବି ଆଉ କରିପାରୁନାହିଁ। ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଗୋଟେ ବ୍ଲଗ୍ ବନେଇବା ପାଇଁ ହେଲେ ଜଣେ କ୍ୟାମେରା ଧରିବା ପାଇଁ ହେବା ଦରକାର, ଯିଏ ମାନେ କ୍ୟାମେରା ଦେଖେଇବ। ୟା ମୋ ପାଖରେ କୌଣସି ଷ୍ଟାଣ୍ଡ ନାହିଁ, କୌଣସି ସେଲ୍ଫି ଷ୍ଟିକ୍ ନାହିଁ ଯେ ମୁଁ ସେଇଟାରେ ମୋବାଇଲ ରଖିକି ଭିଡ଼ିଓ ବନେଇବି। ତ ନିଜ ହାତରେ ଧରିକି ମୋବାଇଲ ବନଉଛି, ନା ମାଇକ୍ ଅଛି ନା କିଛି, ଯାହା କ୍ୟାମେରାରେ ଯେଉଁ ସାଉଣ୍ଡ, ଯେଉଁ ଯେମିତି ଦେଖାଯାଉଛି, ସେମିତି ହିଁ ମୁଁ ସବୁବେଳେ ଭିଡ଼ିଓ ବନଉଛି ଆଉ ସେମିତି ହିଁ ମୁଁ ପୋଷ୍ଟ କରୁଛି ବି। ତ ଏସବୁ କହିବାର ମାନେ ହେଉଛି ଖାଲି ଗୋଟେ କି ମୋତେ ବହୁତ ଦୁଃଖ ଲାଗୁଛି, ମାନେ ଭ୍ୟୁଜ୍ ଯାଉଛି ବହୁତ, କିନ୍ତୁ ସବସ୍କ୍ରାଇବର୍ ଆସୁଛି ବହୁତ କମ୍। ସବସ୍କ୍ରାଇବ୍ କରୁନାହାନ୍ତି କେହି ଚ୍ୟାନେଲ୍କୁ। କ'ଣ ପାଇଁ କରୁନାହାନ୍ତି? ମାନେ ଭିଡ଼ିଓ ସବୁଦିନ ପୋଷ୍ଟ ହେଉନି ସେଥିପାଇଁ ନା କ'ଣ ପାଇଁ? ତ ଆପଣମାନେ ସବସ୍କ୍ରାଇବ୍ କଲେ, ଗୋଟେ ଲାଇକ୍, ଗୋଟେ କମେଣ୍ଟ ଦେଲେ ଇଣ୍ଟରେଷ୍ଟ ହେବ କି ବନେଇବା ପାଇଁ। ଆଉ ସବୁଦିନ ଏତେ ଇଣ୍ଟରେଷ୍ଟ ହେଇକି ମୁଁ ଭିଡ଼ିଓ ପୋଷ୍ଟ କରେ କି ହଁ, ଲୋକ ଦେଖନ୍ତୁ, ଜାଣନ୍ତୁ ବୋଲି ମୁଁ ଭିଡ଼ିଓ ପୋଷ୍ଟ କରେ। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି ସବୁବେଳେ କି ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ମିଷ୍ଟର ଆଣ୍ଡ ମିଷ୍ଟର ଠକ୍କର। ଆଉ ସେଟା ମୋର ସର୍ଟ ଭିଡ଼ିଓ ସବୁବେଳେ ମୁଁ ପୋଷ୍ଟ କରୁଛି ସେଟାରେ, ଆପଣ ଯାଇକି ଦେଖିପାରିବେ, ମିଷ୍ଟର ଆଣ୍ଡ ମିଷ୍ଟର ଠକ୍କର 1433, 1433। ସେଇଟା ମିଷ୍ଟର ଠକ୍କର ଯଦି ସର୍ଚ୍ଚ କରୁଛନ୍ତି ତ ସେଇଟା ବହୁତ ଜଣ ଆସୁଛି। ତ ମୁଁ ଲାଷ୍ଟରେ ଚାରିଟା ନମ୍ବର ଦେଇଦେଇଛି, 1433। ତ ସେଥିପାଇଁ ସେଟାରେ ଆପଣଙ୍କୁ ଇଜି ହେବ ଜାଣିବା ପାଇଁ। ମୋର ପ୍ରୋଫାଇଲ୍ ବି ଅଛି, ମୋ ଫଟୋ ଅଛି। ତ ସେଇଠି ମୁଁ ସବୁବେଳେ ମୋର ସର୍ଟ ଭିଡ଼ିଓ ପୋଷ୍ଟ କରୁଛି। ଆପଣମାନେ ଯାଇକି ଦେଖନ୍ତୁ ଆଉ ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ବ୍ଲଗ୍ ପୁରା ମୋତେ ଲାଗୁଛି କି ମୁଁ ଯଦି ଡେଲି ବ୍ଲଗ୍ ବନେଇବି ତ ତା ପାଇଁ ବହୁତ ସପୋର୍ଟ ଦରକାର, ତାହେଲେ ଯାଇକିନା ମୁଁ ଗୋଟେ ବ୍ଲଗ୍ ପୁରା ପ୍ରପର୍ ବନେଇ ପାରିବି। ତ ତାର ପାଇଁ ମୋତେ 1K subscriber ଦରକାର, କାରଣ 1K subscriber ହେଲେ ଯାଇକିରି ଲାଇଭ୍ ଅପସନ୍ ଆସୁଛି। ତ ଲାଇଭ୍ ଅପସନ୍ଟା ଯେତେବେଳେ ମୋର ଓପନ୍ ହେବ, ତାପରେ ଆପଣମାନେ ମୋତେ ଚିହ୍ନିବେ, ଜାଣିବେ। ତ ମୁଁ ଯଦି ବ୍ଲଗ୍ କିଛି ପୋଷ୍ଟ କରିବି ତ ନା ସେଠାରେ କମେଣ୍ଟ ଆସିବ, ଲାଇକ୍ ଆସିବ, କିଛି ଆସିବ। ଆଉ ନର୍ମାଲ୍ ଏମିତି ମୁଁ ଭିଡ଼ିଓ ପୋଷ୍ଟ କରୁଛି ନିଜ କ୍ୟାମେରା କୁ ଅନ୍ କରିକି, ନା କିଛି ଫିଲ୍ଟର ନା ଆଉ କିଛି, ବିନା ଫିଲ୍ଟରରେ ପୋଷ୍ଟ କରୁଛି ସବୁବେଳେ ଆଉ ଆପଣମାନଙ୍କ ପାଇଁ। ଘରେ ମୋର କେହି ସପୋର୍ଟର ନାହାନ୍ତି, ନା କାହା କଥା କହିବି, ମାନେ କେହି ନାହାନ୍ତି, ନା ହଜବେଣ୍ଡ ନା କିଛି କେହି ନାହାନ୍ତି। ଆଉ ନିଜ ଖୁସି ପାଇଁ ମୁଁ ଭିଡ଼ିଓ ବନାଉଛି। ଆଗରୁ ଟିକଟକ୍ରେ ମୁଁ ଭିଡ଼ିଓ ବନାଉଥିଲି। ଟିକଟକ୍ରେ ମୋର 1K complete ହେଇଯାଇଥିଲା। ଯେତେବେଳେ 1K complete ହେଲା, ମାନେ ଆଉ ଏତେ ଖୁସି ହେଇଯାଇଥିଲି ଯେ, ଆଉ ଏତେ ଖୁସି ହେଇଗଲି ଯେ ଲାଷ୍ଟରେ ସେଇଟା ବ୍ୟାନ୍ ହିଁ ହେଇଗଲା, ମାନେ ଟିକଟକ୍ ବ୍ୟାନ୍ ହେଇଗଲା। ଏତେ କଷ୍ଟ କରିକି 1K complete କରିଥିଲି ମୁଁ ଟିକଟକ୍ରେ। ମୁଁ ମାନୁଛି ବହୁତ ଜଣଙ୍କର ବହୁତ ମାନେ ଲୋକ ଜାଣୁଥିଲେ, ଚିହ୍ନୁଥିଲେ। କିନ୍ତୁ ମୋର ମାତ୍ର 1K ଥିଲା। କିନ୍ତୁ ସେଇ ଟିକଟକ୍ରେ 1K ଯେଉଁମାନେ ପହଞ୍ଚେଇଥିଲେ, ସେମାନେ ବି ଜାଣିଥିବେ ସେ କେତେ ଭିଡ଼ିଓ ବନଉଥିବେ। ଯେତେବେଳେ ମୁଁ ଟିକଟକ୍ ଲାଇନ୍ରେ ଥିଲି ନା, ସେତେବେଳେ ମାନେ ସମସ୍ତେ ମୋତେ ଟିକଟକ୍ ବୋଲି ନାଁ ରଖିଦେଇଥିଲେ, ମାନେ ଟୋଟାଲି ନାଁ ରଖିଦେଇଥିଲେ। ଯଦି ମୋବାଇଲ ଧରିଲା ମାନେ ଟିକଟକ୍ ବନଉଛ, ଯଦି ମୋବାଇଲ ଧରିଲା ମାନେ ଟିକଟକ୍ ଭିଡ଼ିଓ କରୁଛ, ଏସବୁ କଥା। ଫେସବୁକ୍, ଇନଷ୍ଟା ଏସବୁରେ ଯଦି ରିଲ୍, ଇନଷ୍ଟାରେ ରିଲ୍ସ ପୋଷ୍ଟ କଲେ କହିବେ ରିଲ୍ସ ବନଉଛି, ତାଙ୍କ ଘର ବୋହୂଟା ରିଲ୍ସ ବନଉଛି। ତ ରିଲ୍ସ ବନେଇ ସେଥିପାଇଁ ମୁଁ ରାଗରେ ମାନେ ପୁରା ଇନଷ୍ଟାଟାକୁ ହିଁ ବ୍ଲକ୍ କରିଦେଇଥିଲି। ତ ବ୍ଲକ୍ କରିଦେଇଥିଲି। ବ୍ଲକ୍ କରିଦେବା ପରେ ପୁଣି ଆଉ ଥରେ ଅନ୍ କଲି। ତାପରେ ଆଉ ଥରେ ଓପନ୍ କଲି। ଆଉ ଇନଷ୍ଟାରେ ବି ମୋର ଏତେ ଖାସ୍ ଫ୍ରେଣ୍ଡ ଫଲୋଅର୍ସ ନାହାନ୍ତି। ତ ଆପଣମାନେ ଇନଷ୍ଟାକୁ ବି ଯାଇକି ମୋତେ ଫଲୋ କରନ୍ତୁ। ମୋର ଇନଷ୍ଟା ID ହେଲା ଦେବସ୍ମିତା ଠାକର। ତ ସେଇଠି ଯାଇକି ଫଲୋ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଭାଇ ଭଉଣୀ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ମୁଁ ସବୁବେଳେ ଗୋଟେ କଥା କହୁଛି, ମିଡ଼ିଲ୍ କ୍ଲାସ୍ ଘରୁ ଭିଡ଼ିଓ ବନେଇବା ଇଜି ନୁହେଁ। ତ ଆପଣମାନେ ଯଦି ଚାହୁଁଛନ୍ତି ବ୍ଲଗ୍ ଭିଡ଼ିଓ, ମାନେ ପୁରା ଡେଲି ବ୍ଲଗ୍ ଦେବା ପାଇଁ, ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେଖିବା ପାଇଁ, ତାହେଲେ ଆପଣମାନଙ୍କର ମୋତେ ଫୁଲ୍ ସପୋର୍ଟ ଦରକାର। କ'ଣ ପାଇଁ ଯେତେ ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବରେ କିଛି ଲୋକ ମୋତେ କମେଣ୍ଟ କରିବେନି, କେହି ମୋତେ ଲାଇକ୍ କରିବେନି, ଯେତେବେଳେ ସବସ୍କ୍ରାଇବର୍ ବଢ଼ିବେନି, ସେତେ ପର୍ଯ୍ୟନ୍ତ ମୁଁ ଘରେ ମାନେ କ'ଣ କହିକି ଦେଖେଇବି? ମାନେ ମୁଁ ଯେତେବେଳେ ଏବେ ଦେଖାଉଛି କି ମୋର ଗୋଟେ ଚ୍ୟାନେଲ୍ ଅଛି, ସେଠି ମୋର 10 ଜଣ, 5 ଜଣ ଅଛନ୍ତି ସବସ୍କ୍ରାଇବର୍, ତ ହସୁଛନ୍ତି ସମସ୍ତେ ଆଉ କହୁଛନ୍ତି 5ଟା ସବସ୍କ୍ରାଇବର୍ ଅଛନ୍ତି, 6ଟା ସବସ୍କ୍ରାଇବର୍ ଅଛନ୍ତି, ଆଉ ସେତିକି ସବସ୍କ୍ରାଇବର୍ରେ ଏତେ ଉଡ଼ୁଛୁ, ଏତେ ଇଏ ହେଉଛୁ, ଦେଖେଇ ହେଉଛୁ। ସେଇ ଇନଷ୍ଟା ଯେଉଁଟା ମୁଁ ସର୍ଟ ଭିଡ଼ିଓ ପୋଷ୍ଟ କରେ ଦେବସ୍ମିତା ଏଇ ମିଷ୍ଟର ଠାକର ଚ୍ୟାନେଲରେ, ତ ସେଟାରେ ଯେଉଁ ମୁଁ ସର୍ଟ ଭିଡ଼ିଓ ପାଇଁ ମୁଁ ଯେଉଁ ରେଡ଼ି ହେଉଛି, ତ ସେଠାରେ ବି ମୋତେ କିଛି କଥା ଶୁଣିତେ ପଡ଼ୁଛି କି ମାନେ ଖାଲି ଭିଡ଼ିଓ ବନେଇବା ପାଇଁ ଏତେ ମେକଅପ୍, ଏତେ ରେଡ଼ି। ତ ସେମାନଙ୍କୁ ମୁଁ ଆଉ କେମିତି ବୁଝେଇବି କୁହନ୍ତୁ? କାହା ମୁହଁ ତ ବନ୍ଦ କରି ହେବନି। କାହାକୁ ମୁଁ କହିପାରିବିନି କି ମୋ ଭିଡ଼ିଓ ଦେଖ ନାହିଁ କି ମୁଁ ମେକଅପ୍ କରୁଛି, ଏସବୁ ତ କହିପାରିବିନି। କିନ୍ତୁ ହଁ, ଏମାନେ ସମସ୍ତଙ୍କ ମୁହଁ ମୁଁ ଗୋଟେ ହିଁ ଜିନିଷରେ ବନ୍ଦ କରିପାରିବି, ଆଉ ସେଇଟା ହେଲା ଆପଣମାନଙ୍କର ସପୋର୍ଟ। ଆଉ ମୁଁ ଚାହେଁ ଆମର 1K subscriber ହେଇଯାଆନ୍ତୁ, ତାପରେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ଫୁଲ୍ ଡେଲି ବ୍ଲଗ୍ ବନେଇବି, ଜରୁର ବନେଇବି। ସେତେବେଳେ ମୁଁ ତାଙ୍କୁ କହିପାରିବି କି ମୋର 1K subscriber ଅଛନ୍ତି, ଯେଉଁମାନେ କି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଲାଇକ୍ କରୁଛନ୍ତି ଆଉ ସେମାନେ ମୋତେ କମେଣ୍ଟ ବି ଦେଉଛନ୍ତି। ଆପଣମାନଙ୍କର କମେଣ୍ଟ ମୁଁ ତାଙ୍କୁ ଯେତେବେଳେ ଦେଖେଇବି, ସେତେବେଳେ ହିଁ ତାଙ୍କ ମୁହଁ ବନ୍ଦ ହେବ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଚ୍ୟାନେଲ୍ ଅଛି ମିଷ୍ଟର ମିସେସ୍ ଠାକର, ସେଇଟା ମୋର ସର୍ଟ ଭିଡ଼ିଓ ଆସୁଛି, ତ ସେଇଟା ରେଗୁଲାର ମୁଁ ସେଇଟାରେ ପୋଷ୍ଟ କରୁଛି। ଆପଣ ପ୍ଲିଜ୍ ସେଇଠି ମିଷ୍ଟର ମିସେସ୍ ଠାକର ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେଇଟା ସବସ୍କ୍ରାଇବ୍ କଲା ପରେ ଏଇ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ମୋର ବ୍ଲଗ୍ ଭିଡ଼ିଓ ଆସୁଛି, ଯେଉଁଟାକି ମୁଁ ଯେମିତି ଏବେ ବ୍ଲଗ୍ ଗୋଟେ ଏଇଟା ବନଉଛି, ମୋର ଯାହା ବି କଥା ଅଛି ମୋର, ମୁଁ ଏଇଟାରେ ହିଁ, ଏଇ ଚ୍ୟାନେଲରେ ହିଁ ପୋଷ୍ଟ କରିବି। ଆପଣମାନଙ୍କର କମେଣ୍ଟ ହଉ କି ଯାହା ବି ହଉ, ମୁଁ ଏଇ ଚ୍ୟାନେଲରେ ହିଁ। क्या है ये?
ये वाला ना कटर है जो ना पेन को आसान से छील लेते हैं। तो ना हमको ना ये वाला पेन, ये वाला कटर लेके जाना है स्कूल में।
हाँ, ठीक है।
ट्यूशन में।
ठीक है।
क्योंकि स्कूल ऐसा पुराना पेंसिल है।
ठीक
कटर है ना, चलता नहीं।
ଠିକ୍ है। ଦେଖିଲେ ନା, ମାନେ ମୁଁ ଏବେ ମୋବାଇଲ ଧରିକି 10 ମିନିଟ୍ ବି ହେଇନି, 10 ମିନିଟ୍ ବି ହେଇନି, ମୋ ପୁଅ ଆସିକି ମୋତେ କହୁଛି ପେନସିଲ୍, ରବର, କଟର ଦେଖାଉଛି। ତ ଏଇଟା ହେଲା ହାଉସ୍ ୱାଇଫ୍ ମାନଙ୍କର ପ୍ରୋବ୍ଲେମ୍, ପ୍ରତ୍ୟେକ ହାଉସ୍ ୱାଇଫ୍ର ପ୍ରୋବ୍ଲେମ୍। ମୁଁ କହୁନି କି ମାନେ ମୁଁ ହିଁ ଏତେ ମେହନତ କରୁଛି, ଭିଡ଼ିଓ ବନାଉଛି କି ମୁଁ 10 ମିନିଟ୍ ଦେଉଛି, ଏଇଟା ମୁଁ କହୁନି। ସମସ୍ତେ ସେତିକି ମେହନତ କରୁଛନ୍ତି। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟିକେ ରହୁଛି, ନମସ୍କାର।